ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ, ଏଇଠି ପ୍ରିପାରେସନ୍ ଚାଲିଛି। ପାଖାପାଖି ଆମେ 25ରୁ 30 ଜଣ ଟିଚର ମାନେ ପ୍ରିପାରେସନ୍। ତ ଏଇଟା କିଛି ସରକାର ତରଫରୁ କିଛି ନଥାଏ ବଜେଟ୍, ତ ଏଇଟା ସବୁ ସ୍କୁଲ ମାନେ କିଛି ମ୍ୟାନେଜ୍ କରନ୍ତି। ତ ଏଇଠି ଚାଲିଛି ରୋଷେଇବାସର କିଛି। ସକାଳୁ ତ ସଟରଡେରେ ପିଲାମାନେ ଖାଇକି ଯାଇଛନ୍ତି ହେରି। ଆଉ ଆଜି ସଂକ୍ରାନ୍ତି ଥିଲା, ଯେହେତୁ ଭେଜ୍ ଆଇଟମ୍ରେ କିଛି ହେଉଥିଲା। ଏଇଟା ଏଇଠି ଆମର FLN meeting ହେବ ଆମ ସ୍କୁଲରେ, ଯେହେତୁ ମୁଁ ଟିକେ ଭିଡ଼ିଓ ସର୍ଟ ସର୍ଟ ବନେଇଦେଲି। ଆଉ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଟିକେ ଦେଖନ୍ତୁ, ସ୍କିପ୍ କରିବେନି। ବିଶେଷ କରି ପାଠ ପଢ଼ା ଉପରେ ବେଶୀ ଧ୍ୟାନ ଦିଆଯାଇଛି ପ୍ରଥମରୁ ତୃତୀୟ ପିଲାଙ୍କ ପ୍ରତି। ତ ଦେଖନ୍ତୁ ସାଙ୍ଗମାନେ।
ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ହରି ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ଓಂ ଗଣେଶାୟ ନମଃ, ଗଣେଶାୟ ନମଃ, ନମଃ।
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ଗିରି ଆକାଶ ତୁମ ଲୀଳା।
ଫାଉଣ୍ଡେସନ ଲିଟରେସି ଆଣ୍ଡ ନ୍ୟୁମରେସି ଏଇ ପ୍ରୋଗ୍ରାମ NEP 2020 ଏଟା କାର୍ଯ୍ୟକାରୀ ଚାଲିଛି। ଆମେମାନେ ସମସ୍ତେ ତାର ଟ୍ରେନିଂ ନେଇଛେ। ଏପଟେ ଏଇ ଯେଉଁ ପ୍ରତି ମାସରେ ଗୋଟେ ମାସିକ ବୈଠକ ଅନୁଷ୍ଠିତ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ରିନ୍ୟୁଆଲ କରିବା। କ'ଣ ରିନ୍ୟୁଆଲ କରିବା ନା ରିମେମୋରି ପକେଇବା। ଯେଉଁ ଜିନିଷଟା ଆମେ ଟ୍ରେନିଂ ପାଇଛେ ସେଟା ତ ମନେ ରଖିବା ସମ୍ଭବ ହେଉନି, ବିଭିନ୍ନ କାର୍ଯ୍ୟବ୍ୟସ୍ତ ଭିତରେ ଆମେ ରହିଯାଉଛେ। ତେଣୁ ତାକୁ ଆଉ ଥରେ ରିକଲ୍ କରିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ପ୍ରଥମରୁ ଯେଉଁ ଆମର ଚାରୋଟି MSM ସରିଲା ପରେ ପାଞ୍ଚଟା, ଗୋଟେ ତ ହେଇପାରିଲାନି ବୋଧେ, ଏଇଟା ଛଅଟା ହେଇଥାନ୍ତା।
ଛଅଟା।
ଏଇଟା ଛଅଟା, ଗୋଟେ ସେ ବନ୍ଦ ହେଇଯାଇଥିଲା। ଏଇ ଯେଉଁ ଛଅଟା ପ୍ରତି ଷ୍ଟେପରେ ଆମର CR ସାର୍ଙ୍କ ପାଖକୁ ଆସୁଛି, ଗୋଟେ ଗୋଟେ MSMରେ କ'ଣ କ'ଣ ଆଲୋଚନା ନେବେ, ସଂଖ୍ୟା ଜ୍ଞାନ ଆଉ ଯେଉଁ ଲିପି ଲେଖା ଉପରେ କାମ ରହିଛି, ସେ ଲେଖା ଉପରେ ଆମ ପାଇଁ ବାରମ୍ବାର ଆମକୁ ମନେ ପକେଇ ଦିଆଯାଉଛି ଏବଂ ଆମକୁ ଆଉ ସତେଜ।
ଗାଁର ଚିତ୍ର, ଗାଁରେ କ'ଣ କ'ଣ ସବୁ ଅଛି ସେମାନେ ସବୁ କହିବେ। ଗାଁରେ କ'ଣ ଅଛି, ସ୍କୁଲ ଅଛି, ବିଦ୍ୟାଳୟ ଅଛି, ମନ୍ଦିର ଅଛି, ଆଉ ଗାଁରେ କ'ଣ ସବୁ ଲୋକମାନେ ସବୁ କ'ଣ କ'ଣ କାମ କରୁଛନ୍ତି ସେ ବିଷୟରେ ସମସ୍ତେ ପଚାରିବି। ତାପରେ ମୁଁ ଗାଁ ବିଷୟଟା ପଢ଼ିବି। ପ୍ରଥମେ ମୁଁ ପଢ଼ିଲା ପରେ ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କରନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇଥାନ୍ତି। ସାରିଲା ପରେ ଏଥିରେ କ'ଣ କ'ଣ ସବୁ ଶବ୍ଦ ଅଛି ସେମାନେ ସବୁ ନୋଟ୍ କରିବେ। ତାପରେ ଏଥିରେ ଅଛି, ମୁଁ ଅଧା ପାରାଗ୍ରାଫ ପଢ଼ିଛି, ସେଥିରେ ଅଛି ଅସ୍କ ଆଉ ଅସ୍ପ, ଏସବୁ ଶବ୍ଦ ବିଷୟରେ ଜାଣିବା ପାଇଁ ପ୍ରଥମେ ମୁଁ ଏଇ ଅସ୍କ ଲଗେଇକି ଶବ୍ଦଟା ଅଛି ମଝିରେ, ସେ ଅସ୍କ ଲଗେଇକି ବିଭିନ୍ନ ଶବ୍ଦ ଗୁଡ଼ାକ ଅଛି, ସେମାନେ ସବୁ ଗୋଟେ ଗୋଟେ ପଢ଼ିବେ। ଅସ୍କ ଲଗେଇ ଗୋଟେ ପୁରସ୍କାର, ତିରସ୍କାର, ବିସ୍କୁଟ, ନମସ୍କାର ଆଉ ସ୍କୁଲ। ତାପରେ ଆଉ ଗୋଟେ ଆମର କେତେ ଅଣ୍ଠ ଲଗେଇକି ଅଣ୍ଠ ଦେଖେଇବି, ଶବ୍ଦଟା ଅକ୍ଷରଟାକୁ ଚିହ୍ନେଇବି। ଏଇଟା ହଉଛି ଅଣ୍ଠ। ଅଣ୍ଠକୁ ନେଇକି ବିଭିନ୍ନ ପ୍ରକାର ଆମର ବିଭିନ୍ନ ଶବ୍ଦ, କଣ୍ଠ, ଗଣ୍ଠି, ଆଣ୍ଠୁ, କୁଣ୍ଠିତ, ଲଣ୍ଠନ, ୟା ସହିତ ଆ ବ୍ୟତୀତ ଆଉ କଣ ଶବ୍ଦ ହେଇପାରିବ? ପିଲାମାନଙ୍କୁ ମୁଁ ପଚାରିବି। ମାଙ୍କଡ଼ ଆଉ କାଙ୍କଡ଼, ଏମାନେ ଅକ୍ଷର ସହିତ ଏ ଶବ୍ଦ ଗୁଡାକ ସେମାନେ ପଢିବେ। ଅକ୍ଷର ଗୁଡା ଲେଖା ହେଇଛି, ସେମାନେ ସବୁ ଜଣେ ଜଣେ ସବୁ ଗୋଟେ ଗୋଟେ ପଢିବେ ହେଲା। ସେମାନେ ତାପରେ ସଂଶୋଧନ କରିବେ, ମାନେ ଏ ପିଲାଟି ଭଲ ପଢିଲା କି ନାହିଁ। ଯେମିତି ପୁଷ୍ପ, ଗଳ୍ପ, ସ୍ପ୍ରିଙ୍ଗ, ସ୍ପର୍ଦ୍ଧା, ନିଷ୍ଫଳ, ନିଷ୍ପକ୍ଷ, ଆସବ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଜଣେ ଜଣେ ସବୁ ପିଲାମାନେ ପଢିବେ। ଆଉ ଗୋଟେ ଆକ୍ଟିଭିଟି 2ରେ ନେଇଛି ମୁଁ, ବାକ୍ୟ ଗୁଡ଼ିକ ପିଲାମାନେ ଦେଖିକି ପଢିବେ, ଜଣଙ୍କ ପରେ ବାକ୍ୟଟାକୁ ପଢିବେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ପିକ୍ଚର ଦେଖିବେ, ତା ସହିତ ବାକ୍ୟଟି ପଢିବେ। ଆଉ ଗୋଟେ ପିକ୍ଚର, ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲା। ଏ ପିକ୍ଚରଟା ଦେଖିବେ, ବାକ୍ୟଟି ପଢିବେ। ତାପରେ ଆଉ ଗୋଟେ ଆକ୍ଟିଭିଟି ହେଇଛି, ଧନ୍ଦା ଗୁଡ଼ିକ ପଢିବେ ଆଉ ତାର ନାମ କହିବେ। ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଟିଆ ଗଢି ଦିଅନ୍ତି, ଏଟାକୁ ପଢିବେ ଆଉ ତାର ନାମ କହିବେ। ନୂଆ କନା କାଟୁଛି, ଚିରା ଫଟା ଯୋଡୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି, ଏଇଟା ଧନ୍ଦାଟା ପଢିବେ ଆଉ ତାର ନାମ କହିବେ। ବୁଲାଇ ଦଣ୍ଡ କରି ନିଅନ୍ତ, କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣେ, ଏ ଧନ୍ଦାଟାକୁ ପଢିବେ, ତାର ନାମ କହିବେ। ଆଉ ଏପଟେ କ ସ୍ତମ୍ଭ ଖ ସ୍ତମ୍ଭରେ ସେ ଶବ୍ଦଟା ପଢିକି ଏପଟ ଶବ୍ଦରେ ଯୋଡ଼ିବେ। ଏଇଟା ଗୋଟେ ଆକ୍ଟିଭିଟି ନେଇଛି ମୁଁ। ଆଉ ଗୋଟେ ଅସଜଡ଼ା ଶବ୍ଦକୁ ସଜାଡ଼ିବେ, ମାନେ ସେ ଶବ୍ଦଟାକୁ ପଢିବେ। ନରମସ୍କା, ଅସ୍କ ଶବ୍ଦ ନା, ନରମସ୍କା, ତାକୁ ସଜାଡ଼ିବେ ନମସ୍କାର। ଭକାରିକା, ଭଟ୍ଟାରିକା, ଏମିତି ସବୁ ଶବ୍ଦ ଗୁଡାକ ଅଛି, ତାକୁ ଅସଜଡ଼ା ହେଇଛି, ତାକୁ ଆମେ ସଜେଇକି
କିନ୍ତୁ ମୁଁ ଏଠି ଗୋଟିଏ ମାତ୍ର କହିବି ଦିଦି, ମନେକର ଧର ୱାନ୍ ପାରାଗ୍ରାଫ ପଢିଲେ, ୱାନ୍ ପାରାଗ୍ରାଫ ପଢିଲେ, ଏଇ ଯୋଉ ଗୋଟେ ପାରାଗ୍ରାଫରୁ ପିଲାଟା କଣ ପଢିଲା, whether the child is able to read the paragraph correctly or not। ସେ ଯେତେବେଳେ ପଢୁଛି, ସେଠି ସେ ତାର ପଞ୍ଚୁଏସନକୁ ଠିକରେ ଚିହ୍ନି ପାରୁଛି ନା ନାହିଁ, ପାରାଗ୍ରାଫର ରିଡିଂଟା ଯୋଉ ତାର ଯେମିତି ରିଦମି ହବା କଥା ସେଇଟା ପଢୁଛି ନା ନାହିଁ, ସେ ଯୋଉ କଣ କରୁଛି ସେଇଗୁଡାକୁ ଆମେ ଟିକେ ଗୁରୁତ୍ୱ ଦେଲେ ଆକ୍ଟିଭିଟି ତ ବହୁତ ପଡୁଛି,
ନା ସେଇଟା ସାର୍, ସେଇଟା ଯୋଉ ଆପଣ କହିଲେ ଯେ ସେଇଟା ସାର୍ ଗୁରୁତ୍ୱ ଦେବା ଲକ୍ଷ୍ୟ ହଉଛି ଆପଣଙ୍କର ମାର୍ଗଦର୍ଶୀ ପଠନ।
ବୁଝିଲେ ନା?
ଆପଣ ଯୋଉ କହିଲେ ମାର୍ଗଦର୍ଶୀ ପଠନ ଅଛି ପଛରେ, ଇଏ ବହୁତ ଗୁଡ଼ିଏ ନେଇଯାଇଛନ୍ତି ଆକ୍ଟିଭିଟି, କିନ୍ତୁ ଆପଣ ଯୋଉ କହିଲେ ପଞ୍ଚୁଏସନ
ଏଇଟା ତ ବହୁତ ଆକ୍ଟିଭିଟି, ବହୁତ ପିଲା, ହଁ, ପିଲା ବହୁତ ଜିନିଷ ଜାଣିବ।
ଅଳ୍ପ ସମୟ ପଢିବାକୁ ଗୋଟେ ପାରାଗ୍ରାଫ ନେଲେ ଆମେ ଗୋଟେ ଟପିକଟା କଣ ଗୋଟେ ଦିନରେ ଶେଷ କରିଦଉଛେ?
ନାଇଁ, ଶୁଣନ୍ତୁ, ମୋ କହିବା କଥା କଣ କି, ଆମେ ଦିଦି କହିଲେ ଯେ ଆମେ ତାକୁ କହିବା, ଆଗେ ଟିକେ ଶିଖେଇବା ଯେ ଏଇ ବିଷୟରେ ଆମେ ପଢିବାକୁ ଯାଉଛେ, ଏଇଟା କଲେ ଠିକ ଅଛି। ସବୁ ପିଲାମାନେ ଏଇ ପାରାଗ୍ରାଫଟା ପଢିବେ ନା ପଢିବେନି ଆମେ କରିବା।
ନିଶ୍ଚିତ ପଢିବେ। ସେଇଟା ପଠନ କଲେ ସେ ପଢିବେ, ସେ ପାରାଗ୍ରାଫଟାକୁ ପଢିବେ।
ମୁଁ ଆଜ୍ଞା ପ୍ରଥମେ ପଢିଲି।
ଦେଖନ୍ତୁ, ଆମେ ଏଇ ଯୋଉ ପଠନ ଉପରେ ଆପଣ ତ କହିଲେ ମାର୍ଗଦର୍ଶୀ ପଠନ କେତେ କେତେ କଣ ପଢିଲେ, ଆମେ ଯୋଉ ପଠନ ପଢିଲେ ପ୍ରଥମରେ ସିଏ ଦଉଛି ଗୋଟେ ହେଲା ମନେକର ଯେ ପ୍ରଥମ ପିଲା ଆଗେ ଦେଖିବ, ରିଡିଂ କରିବ, ମାନେ ଯୋଉ ତାକୁ ପଠନକୁ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିଛେ, ବୁଝିଲେନି? ଗୋଟେ ପିଲାଟା ଆଗେ ଦେଖିବ ଖାଲି। ମୁଁ ସାଧାରଣତଃ ଆମେ ଯେତେବେଳେ ନାଇଁ ସାର୍, ସେଇଟା ମୁଁ କହୁଛି, ଯେତେବେଳେ ଆମେ ପଢିବା କଥା ପଢୁଛି, ମନେକର ମୁଁ ପୋଏମଟା ପଢେଇଲି, ମୁଁ ଯେତେବେଳେ ପୋଏମଟା ପଢଉଛି, ମୁଁ ପିଲାଙ୍କୁ କହୁଛି, ପିଲାମାନେ କେହି don't open your books, ଆଗେ କେହି ବହି ପଢନି, ଏ ବହି କେହି ଖୋଲନି।
ହଁ ସାର୍, ପଏଣ୍ଟ ଆପଣଙ୍କର ପଏଣ୍ଟ ବେସ୍ କରି ଅଛି, ଆପଣଙ୍କର ସାର୍ ପଏଣ୍ଟ ବେସ୍ କରି।
ତାମାନେ ପିଲା କଣ କରିବେ? They should remain silent. They look at the teacher, how the teacher is reading the book. ତାମାନେ ସେ ଟିଚର, ପିଲାମାନେ କଣ କରିବେ, ମାନେ ଟିଚର ଫେସିଆଲ ଆକ୍ସନଟାକୁ ଆଗେ ଦେଖିବେ।
ନିଶ୍ଚିତ
ମୁଁ ଗୋଟେ କଥା ହଉଛି, ମନେକର Ram is going, he is dancing, ତାହେଲେ ଟିଚର ତା ପାଟିରେ ଉଚ୍ଚାରଣ କରିବେ ନା, Ram is going, he is reading, ତାହେଲେ ସେ ଖାଲି ତା ମୁହଁକୁ ଦେଖିଲା, ବୁଝିଲେ କେମିତି ତାର ବିଭିନ୍ନ ପ୍ରକାର ଚେଞ୍ଜ ହଉଛି। ତାପରେ ସିଏ କଣ କରିବ ନା ଟିଚର ଆଗେ ପଢିଲା, ଦିଦି ଯେମିତି କହିଲେ ଟିଚର ପଢିଲା, ଟିଚର ପଢିଲେ ପିଲା ଦେଖିଲା, ମାନେ କଣ ଟିଚରକୁ ଚାହିଁଲା, ବହିକୁ ଦେଖିଲା ଟିଚର।
କରି ଆମର ଟିଚର ଏବଂ ତାର ସମ୍ପର୍କୀୟ ସମସ୍ତେ ଯଦି ଆମେ ଗାଇଡ କରିବା, ତାହେଲେ ପଠନ ଦକ୍ଷତା ତାର ବୃଦ୍ଧି ହେଇପାରିବ। ଯଦି ପିଲାଟି ଥଙ୍ଗି ଥଙ୍ଗି ପଢୁଛି, ସେଠି ଡିକୋଡିଂ ଯୋଉ କଥା ବି ଆସିଥିଲା ଗଲାଥରକ ଯେ ଥଙ୍ଗି ଥଙ୍ଗି ପଢୁଛି, ତାକୁ ଆମେ ପ୍ରାଞ୍ଜଳ ଭାବରେ ବାରମ୍ବାର ପ୍ରାକ୍ଟିସ କରିବାକୁ
ଡିଫିକଲ୍ଟ ଶବ୍ଦ ଉପରେ ଆମେ ଷ୍ଟ୍ରେସ୍ ଦେବା କି?
ନିଶ୍ଚିତ।
ଧର ଅସ୍କ କି ଅଙ୍କ ଯୋଉଟା ଦେଇଛନ୍ତି ବାର।
ଆଜ୍ଞା, ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବାକୁ ଆମେ କହିଲେ ତାର ପାଟିର ବା ତାର ସ୍ୱରଟା ପରିବର୍ତ୍ତନ ହବ ଏବଂ ସେ ଯୋଉଟାକି ସାର୍ଙ୍କର କଥା ଅନୁସାରେ ଆମର ଯୋଉ ଆଦର୍ଶ ପଠନ କହିଲେ, ପ୍ରଥମେ ସେ କାହାଣୀକୁ ଦେଖିଲା, ସେ ସାର୍ ଜଣାଇଦେଲେ ଗୋଟେ ବଡ ଗପ ବି, ଏଇ ଆପଣଙ୍କର ବଡ ଗପ ବି ଅଛି, ମନେକର ଚାଲ ନଟୁ ଖେଳିବା, ବଡ଼ ଗପ ବହିଟା ସେ ଦେଖିଲା ପ୍ରଥମେ, ବୁଝିଲେ ତ? ଚାଲ ନଟୁ ଖେଳିବା ଦେଖିଲା ପରେ ସେ ପଢିଲା ସେଟାକୁ, ତା ଭିତରେ କ'ଣ ଅଛି ସେ ଖୋଲିଲା। ଖୋଲିଲା ପରେ ସିଏ ଆସ୍ତେ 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 ପଢିବାକୁ, ଟିଚର ତ ପଢିବେ, ଶିକ୍ଷକ ତ ପଢିବେ, ପଢି ସାରିଲା ପରେ ପିଲା ତାକୁ ତାର ନିଜ ଶୈଳୀରେ ପଢିଲା। ଯଦି ଠିକ ହେଇଗଲା ତାହେଲେ ସେ ଆଦର୍ଶ ପଠନ ଠିକ ହେଲା ବୋଲି ଆମେ ଅନୁମାନ।
ପୁରା ଧୀରେ ଧୀରେ। କଣ ଏଇଟାକୁ ବୁଝିପାରିବନି ଆମ ଗାଁର ନାମ ପୁଷ୍ପପୁର ବୋଲି? ନା ତାକୁ ଆହୁରି ଏକ୍ସପ୍ଲେନେସନ କରିବେ ବା ତମ ଗାଁ ସେଇ ମଝିରେ ବି ପଚାରିବ ତୁମ ଗାଁର ନାମ କଣ? କଣ ଅସୁବିଧା ହବ କି?
ଠିକ ଅଛି, ଠିକ ଅଛି।
କିଛି ଅସୁବିଧା ହବ କି?
ସେଇଟା ତ ଭାଇ ଆପଣ ଏକ୍ସପ୍ଲେନ କଲେ ନା।
ତାପରେ କ୍ଲିୟର ସବୁ।
ହଁ, ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ସବୁଜ ଶସ୍ୟ କ୍ଷେତ ଏଇଟା ବୁଝିପାରିବନି ତ, ସବୁଜ ଶସ୍ୟ କ୍ଷେତ ବୁଝିପାରିବ।
ହଁ ହଁ ହଁ
ତମ ଗାଁ ଚାରିପଟେ କୋଉଠି ବିଲ ଅଛି କି ପିଲେ? ବିଲ ଅଛି ନା ନାଇଁ? ସେଟା କେମିତି ଦେଖିବାକୁ ମିଳୁଛି?
ହଁ।
ସବୁଜ ଦେଖାଯାଉଛି ବା ସବୁଜ ଶସ୍ୟ କ୍ଷେତ ହେଲା ନାଇଁ?
ଆଉ it means ଆପଣ ତ ଏକ୍ସପ୍ଲେନ କଲେ।
ମୁଁ ଏକ୍ସପ୍ରେସନ କରିବାକୁ ଯାଉନି, ମୁଁ ବୁଝୁନି, ମୁଁ ବୁଝଉନି।
ଏୟା ମାନେ ଆପଣ ଏକ୍ସପ୍ଲେନ କଲେ।
ଆପଣ ଶୁଣନ୍ତୁ। ଅଳ୍ପ ଦୂରରେ ଟିକେ ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି।
ବାସ୍, ହଁ।
ଏଇଟା ବୁଝିପାରିବେ?
ନାଇଁ, ସିଏ କହିବ କୁଳୁ କୁଳୁ ଶବ୍ଦ କରି ଯାଉଛି।
ହଁ, ନା, ଆଜ୍ଞା, କୁଳୁ କୁଳୁ ବି ବୁଝିପାରିବେନି?
ହଁ, ନ
ଦ୍ୱିତୀୟ ହଁ, ନ ବୁଝିଲା, ହଁ, ନ ବୁଝିଲା, ନା ନାଇଁ, ନ ବୁଝିପାରିବ, ହଁ, ଛାଡ, ସେ ନ ବୁଝିପାରିଲା।
କୁଳୁ କୁଳୁ
ହଁ, ଗୋଟେ ପିଲା ହଉ।
କେତେଟା ପିଲା ବୁଝିପାରିବେନି? ହଁ, ଗୋଟେ ପିଲା ବୁଝି, ସେଥିରୁ ଗୋଟେ ପିଲା ବୁଝିପାରିଲାନି, ଅଧିକା ପିଲା ତ ବୁଝିପାରିବେନି।
ହଁ
କୁଳୁ କୁଳୁ ଶବ୍ଦଟି କଣ?
ହଁ,
ମାନେ ଆପଣ ଯଦି ଏକ୍ସପ୍ଲାନେସନ କରିବାକୁ ଚାହୁଁଛନ୍ତି, ଝରଣାର ଶବ୍ଦ ହଉଛି କୁଳୁ କୁଳୁ।
ଖାଲି ଯେତିକି
ସେଇଟା ତ କହିଲେ ହେଲା।
ଡାଇରେକ୍ଟ କହୁଛନ୍ତି। ଆପଣ କହୁଛନ୍ତି ଆଗେ ବୁଝିପାରିବନି, ବୁଝିପାରିବନି କାହିଁକି?
ନା ନା ନା, ଆମେ ସେଇଟାରେ କହୁନୁ।
ହଉ
ଆପଣ ଯୋଉ କହିଲେ ପଢିଦେଲେ ସବୁ ପ୍ରଶ୍ନ ଉତ୍ତର କରିଦବ, ସେଟା
ହଁ, ନାଇଁ ନାଇଁ ନାଇଁ, ଗୋଟେ ପ୍ୟାସେଜଟାକୁ ଏଭଳି ଭାବରେ ପଢିବେ ସାହିତ୍ୟରେ ଏତେ ଏକ୍ସପ୍ଲାନେସନ।
ସବୁ।
ସତ ସତ ସାର୍, ସତ କଥା କହୁଛି।
କହିବାର ଲାଭ କି?
ଦେଖିଲା ସେଇ ଯୋଉ ରମ୍ଭା ନୂଆ ଜାଗା ଦେଖିଲା, ତାକୁ ଗୋଟେ ଗୋଲାକାର କରିକି ତାକୁ ସେ ବିଷୟରେ ଯାଇଛ। ପିଲା କହିବେ ହଁ। ସବୁ ଯାଇଥିଲ, ତାଙ୍କ ମା ସାଙ୍ଗରେ ଯାଇଛ ନା ଆଉ କାହା ସାଙ୍ଗରେ ଯାଇଛ, ଭାଇ ସାଙ୍ଗରେ ଯାଇଛ, ବାପା ସାଙ୍ଗରେ, ନାଇଁ ମାଙ୍କ ସାଙ୍ଗରେ ଯାଇଛୁ। ମା ସାଙ୍ଗରେ ଗଲା ରାସ୍ତାରେ ଚାଲି ଚାଲି ଯାଇଛ, ତ କ'ଣ ବାଟରେ ସବୁ ଦେଖିଛ, ଯିଏ ଯାହା କହିବ। ଦେଖିବା ଆମେ ସେମିତି ଗୋଟେ ଜାଗାକୁ ବୁଲିବାକୁ ଯିବା। ବିଷୟ ଭିତରେ ଗପଟା ଟିକେ କହିବି। କହିସାରିଲା ପରେ କହିକି ତାପରେ କହିବେ ଯେ ଏମିତି ଥିଲା ଗୋଟେ ଆମର ଝିଅଟିର ନାଁ ରମ୍ଭା, ସେ ତା ମାଆଙ୍କ ସାଙ୍ଗରେ ଆମ୍ବପଲ୍ଲୀ ଯାଉଥିଲା ମାଉସୀ ଘରକୁ, ଆଉ ସେ ବାଟରେ ଗୋଟେ ସ୍କୁଲ ଦେଖିଲା। ସେ ସ୍କୁଲ ପାଖରେ କ'ଣ କ'ଣ ସବୁ ଦେଖିଛି ଆଉ ତା ମାଆଙ୍କୁ କ'ଣ କୋଶ୍ଚିନ୍ କରିଛି, ଆମେ ସବୁ ଟିକେ ପଢ଼ିଦେବା, ତାପରେ ଏଟାକୁ ପଢ଼ିବା। ତ ଝିଅଟିର ନାମ ରମ୍ଭା। ଆମ୍ବପଲ୍ଲୀ ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଆଙ୍କୁ ଦେଖିବାକୁ ବାହାରିଥିଲା। ରମ୍ଭା, ମା, ଏଇଠି କେଉଁ ବିଦ୍ୟାଳୟ? ରମ୍ଭା ଯେତେବେଳେ ରାସ୍ତାରେ ଯାଇଛି, ମାଆଙ୍କୁ ପଚାରିଛି, ମା, ଏ ବିଦ୍ୟାଳୟ ଏଇଟା କେଉଁ ବିଦ୍ୟାଳୟ? ମା ସେଠୁ ଉତ୍ତର ଦେଇଛନ୍ତି, ଏହାର ନାମ ହେଉଛି ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ହଁ, ହ୍ୟାଲୋ,
ଏଠାରେ ମୁଁ ପାଠ ପଢୁଥିଲି, ମୁଁ ପିଲାବେଳେ ଏଇ ବିଦ୍ୟାଳୟରେ ପାଠ ପଢୁଥିଲି ବୋଲି ମା ତାଙ୍କୁ କହିଛନ୍ତି।
କଣ କହୁଥିଲେ? କଣ କହୁଥିଲେ?
ରମ୍ଭା କହୁଛି, ମା, ଏ ବଗିଚାରେ କିଏ ସବୁ ଗଛ ଅଛି? ମା କହୁଛନ୍ତି, ଏ ବଗିଚାରେ ଗୋଟେ ଏଇଟା ହେଉଛି।
ଆରେ
ହଉଥିବ, ଏଇଟା କୁହନ୍ତି ସହଭାଗୀ ପଠନ। କିମ୍ବା ଛାତ୍ର ଛାତ୍ର ଭିତରେ, ବାପା ଅଭିଭାବକ ଛାତ୍ର ଭିତରେ ବା ତା ପୁଅ ଭିତରେ, ଏଇ ଯୋଉ ପଠନ କାର୍ଯ୍ୟଟାକୁ କହନ୍ତି ସହଭାଗୀ ପଠନ।
ହଁ।
କ୍ଲିୟର? ତାପରେ ଦେଖିବା, ଶିକ୍ଷକ ପିଲାଙ୍କୁ ନିଜ ସହିତ ମିଶି ପଢିବା ପାଇଁ ପ୍ରୋତ୍ସାହିତ କରିବେ। ଶିକ୍ଷକ ପଢିବେ, ପିଲା ପଢିବେ, ପ୍ରଥମେ ପ୍ରୋତ୍ସାହିତ କଲେ, ନମ୍ବର 1। ପଏଣ୍ଟ 2, ଶିକ୍ଷକ ଶବ୍ଦରେ ଆଙ୍ଗୁଳି ଗୁଡ଼ିକୁ ଆଙ୍ଗୁଳି ନିର୍ଦ୍ଦେଶ ରଖି, ଆଙ୍ଗୁଳି ଶବ୍ଦ ଗୁଡ଼ିକୁ ଆଙ୍ଗୁଳି ରଖିକି ପଢିବେ। ଶିକ୍ଷକ ଶବ୍ଦରେ ଆଙ୍ଗୁଳି ରଖି ପଢିବେ, ପିଲାମାନେ ତାକୁ ପଢିବେ। ମନେକର ଗୋଟେ ଜିନିଷ ପଢିବା ପାଇଁ ହେଲା ସବୁ ହଠାତ୍ ଆମେ ପଢିଦେଲେ ଯେ ପଠନ ହେଇଯିବ ତା ନୁହଁ, ପିଲା କେତେ ଦୂର ତାକୁ ସକ୍ସେସ୍ ହେଇଛି। ତା ତୃତୀୟ ପଏଣ୍ଟ ହେଇଛି, ଶିଖିବା ପଢିବା ସମୟରେ ମୁଖ୍ୟ ଶବ୍ଦ ଗୁଡ଼ିକରେ ଟିକେ ଅଟକି ପିଲାକୁ ଦୃଷ୍ଟି ଆକର୍ଷଣ କରିବେ, ଯୋଉଟାକି ମ୍ୟାଡାମ କହିଲେ ଅଙ୍କ ଅଙ୍କ କଥା ଆକର୍ଷଣ କରିବେ, ଯାହାଫଳରେ ପିଲାଙ୍କୁ ଶିକ୍ଷକଙ୍କ ସହିତ ପଢିବାର ସହଯୋଗ ମିଳିବ। ଥାର୍ଡ ପଏଣ୍ଟ ହେଉଛି, ଶିକ୍ଷକ ଥରେ ଦିଥର ପିଲାଙ୍କ ସହିତ ମିଶି କାହାଣୀକୁ ପୁଣି ପଢିବେ। ଥରେ ପଢିବେ, ଫେର ଦ୍ୱିତୀୟ ଥର ପଢିବେ, ତୃତୀୟ ଥର ପଢିବେ।
କ'ଣ ଲେଖା କହିବ, ଦୁଇଟା ପ୍ରଶ୍ନ ଲୁଚେଇବ, ପିଲାଙ୍କୁ ଦେଖେଇବ।
ଚେୟାର ମ୍ୟାମ୍ ଲାଇନ୍ ଚାରିଟା।
ପିଲା ଚିତ୍ର ପତ୍ର କରିବେ। ପିଲା କହିବେ, ଏ ଚିତ୍ର କ'ଣ ଅଛି କହିଲୁ? ସେ କହିବ ଯାହା ପିଲା ସିଏ ଗଲା ଗଛଟା ଅଛି, ନହେଲେ ବଣଟା ଅଛି, ନାକରେ କ'ଣ ଲାଗିଛି, ଏମିତି କହିବ। ପିଲାକୁ ଆମେ କହିବା ଯେ ବଣଟାର ନାକରେ ଗୋଟେ ମୋତି ଲାଗିଛି, କହିବ। ପିଲା ତା ଅଟୋମେଟିକ୍ କହିବ। ଦ୍ୱିପହରେ ପ୍ରଥମ କାମ ହେଲା ଚିତ୍ରପଟ। ଚିତ୍ରପଟ ଗୋଟେ ଗୋଟେ ଚିତ୍ରପଟ ସରିଲା ପରେ ଶିକ୍ଷକ ତାର ଗପଟାକୁ ସମ୍ପୂର୍ଣ୍ଣ ଶୁଣିବେ। ସମ୍ପୂର୍ଣ୍ଣ ଶୁଣିବେ। ଶୁଣିଲା ପରେ ଦେଖିବେ କେତେ ଦୂର ପିଲାଟି ଗ୍ରହଣ କରୁଛି। ସେଇଟା କହିଲୁ, ତୁ ବି କହିଲୁ କିଏ ଗପଟା କାହିଁ ଶୁଣୁଛୁ? ତାପରେ ତୁ କହିଲୁ, ସେ ଜଣାପଡ଼େ ଯେ ପିଲାଟି ଏ ଗପଟା କେତେ ଦୂର ଜାଣିଛି। ଏତକ ସରିଲା ପରେ ଲାଷ୍ଟକୁ ବହିର ଅଛି ଲାଷ୍ଟ ବହିରେ ଲାଷ୍ଟ ଶବ୍ଦ ଗୁଡ଼ିକ ଗୋଟେ ଚାର୍ଟ କରିବ। ଚାର୍ଟ କରି 3-4 ଥର ପଢ଼ିବ। ଗୋଟେ ଗୋଟେ ଶବ୍ଦ ପଢ଼ିଲେ ପିଲା ଜାଣିବ ଯେ ଶବ୍ଦ ଗୁଡ଼ିକ କ'ଣ କ'ଣ ଲେଖା ହେଇଛି। ଏଇଟା କରିବ। ତାପରେ ଶେଷରେ ପିଲା ଦଳ ହେଇଗଲେ, ଦଳ ହେଲା ଶେଷରେ ଏ ଶବ୍ଦ ଚାର୍ଟ ପଢ଼ିଥିବ, ପଢ଼ି ଗୋଟେ ଗୋଟେ ବାଣ୍ଟିବ। ପିଲା କ'ଣ ଷ୍ଟ୍ରେନ୍ଥ ଦଳ କରିବେ ନା, ଆମ ବି ସ୍କୁଲ ହେଇପାରିବ, ଛୋଟ ସ୍କୁଲ ହେଇପାରିବ, 5 ଜଣ 6 ଜଣ ଦଳ କଲା ପରେ ଚାର୍ଟ ବାଣ୍ଟିବ। ବାଣ୍ଟି ପରେ ଜଣ ଜଣକି ପଢ଼।
ପ୍ରଥମେ ଗ୍ରୁପରେ ପଢିବେ, ତାପରେ ଅଲଗା ଅଲଗା।
ଚ ଅକ୍ଷରରେ, କେବଳ ଚ ଅକ୍ଷରରେ? କୋଉ?
ନାଇଁ, ଅଛି ଶବ୍ଦ ଲେଖା ହେଇଛି।
ଓହୋ, ଗୁଡ଼ାଏ ଶବ୍ଦ ଦେଇଦେବେ, ସେ ପଢ଼ିବେ ଆଉ।
କହି ଦଳ କରିବେ ପରା।
ଏଇଟା ଶେଷ ହେଇଗଲା ନା ଆଉ କଣ ଅଛି?
ନାଇଁ, ମୁଁ ଏଇ ଦିଟା।
ସେତିକି ଯଥେଷ୍ଟ।
ମାର୍ଗଦର୍ଶନ କଣ ହେଲା?
ମାର୍ଗଦର୍ଶନ ପିଲା ପଢିବେ, ଠିଆ ପିଲା ପଢିଲା, ଜଣା ପଡ଼ିବ ମାର୍ଗଦର୍ଶନ ସେଇଟା।
ଏଇଟା ଧାରା ପ୍ରବାହ।
ନାଇଁ, ସହଭାଗିତା। ମୁଁ କହିଲି ପିଲା, ମୁଁ ଗପଟା କହିଲି।
ସାରେ,
ଗ୍ରହଣ କଲା କି ନାହିଁ ପିଲା କହିଲା।
ନାଇଁ, ଆମକୁ କୁହାଯାଇନଥିଲା ମାର୍ଗଦର୍ଶନ।
ନାଇଁ, ଆମେ ସହଭାଗିତା, ଆମେ ସହଭାଗିତା।
ଡବଲ ହେଇଯିବ। ହଁ, ଧନ୍ୟବାଦ ସାର୍।
ମୁଁ ସହଭାଗିତା।
ତଥାପି ସେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଭଲ ହେଇଛି ମାର୍ଗଦର୍ଶୀ। ଆପଣ ଯଦି କୋର୍ସ କଲେ, କୋର୍ସ କଲା ପରେ ବି ପଇସା ଦେବାକୁ ପଡୁଛି ନା ନାଇଁ? ଦେଖିଲ ତ ତମେ ସେଇ ପଇସା
ମିଳିଛି ତ।
ଲୁଣ ପଡୁନଥିଲା ଡାଲିରେ।
ନା, ପକେଇଛି, ମୁଁ ପକେଇଛି।
ପୂଜା କରିବେ।
ହଁ।
ଚୁଲି ଅଗ୍ନିରେ।
ଓଳେଇକି ସବୁ ଯାକ ଇଏ ସଫା କର।
ଖଲି ପରା ମୁଁ ଆଣିଲି ଯାଇକି।
ହଁ, ହଉ ହେଲା।
ତରକାରୀ, ଭାତ, ଡାଲମା, କ୍ଷୀରି ସାରେ ଖାଉଛନ୍ତି, ଟେଷ୍ଟ କରୁଛନ୍ତି ସାରେ। କେମିତି ହେଇଛି, କ'ଣ ହେଇଛି ସାରେ? ଭଲ ହେଇଛି।
ସାର୍, ଆଜି ଏ ଯେଉଁ ଆମର କ୍ଲଷ୍ଟର ସ୍ତରୀୟ ପଞ୍ଚମ ମିଟିଂ କରାଗଲା, ଏଥିରେ ଆମର ଦିଦି ଏବଂ ସାର୍ ଯେଉଁ ଗୋଟେ ଗୋଟେ ଆକ୍ଟିଭିଟି ନେଇ କାର୍ଯ୍ୟକ୍ରମ କଲେ, ବହୁତ ଭଲ ଲାଗିଲା। ଆଉ ଏଗୁଡ଼ିକ ଆମେ ନିଶ୍ଚିତ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବା। ଆମର ସିଆର୍ ସାର୍ ଆମକୁ ବହୁମୂଲ୍ୟ ସମୟ ଦେଇ ଉତ୍ତମ ଭାବରେ ସବୁ ଜିନିଷ ସମାଧାନ କରିଛନ୍ତି, ବୁଝେଇଛନ୍ତି। ସେଥିପାଇଁ ଆମମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଅନୁରୋଧ କରିବି ଆଜିର ସଭା ସାଙ୍ଗ।
ଧନ୍ୟବାଦ ଦେବି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ।
ବିଶେଷ କମଳା ଦିଦି।
କମଳା ଦିଦିଙ୍କର ହଉଛନ୍ତି ମାଇକ୍।
ସିଏ ଆମର ଭିଡ଼ିଓ।
ମିଛଟା ମିଛଟା, ନୂଆ ଘର ହେଇନଥିଲା। ହଁ, ଏଇ ଘରଟା ଫଟୋ ଉଠା ହେଇନି। ନୂଆ ଘରଟା ଏଇଟା, ଫଟୋ ଉଠା ହେଇନି। ଆମ ସ୍ମାର୍ଟ ସିଆର। ହସ ଲାଗୁଛି ନା ନାଇଁ? ଏଇ ଆମ ଦିଦି ବସିଛନ୍ତି, ମମତା ଦିଦି। ଦିଦି, ଭଲ ଲାଗୁଛି ଟି? ଭଲ ଲାଗୁଛି। ରୀତା ଦି, ଭଲ ଲାଗୁଛି?
ତତେ ବାଡ଼ା ହେଇଯାଇଛି ତମ ପାଇଁ ହେଲା, ତମେ ଦି ଜଣ ଖାଇବ ଖାଉ।
ତମେ ଖାଇବନି?
ବସୁନ।
ସାରେ ସାଲୁଟୁ, ସାରେ ସାଲୁଟୁ।
ଏ ତୁ ଯା ଯା, ଭାତ ଧରି, ଭାତ ଧରି ତୁ। ଆଉ ସେଥିରେ ଇଏ ଡାଲମା ତରକାରୀ ଧରିକି ଆସିବୁ ଯା।
ଦିଅ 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 ଦିଅ। ଝୋଳ ଝୋଳ ଟିକେ ଦେଲେ। ବାସ୍ ବାସ୍। ଖାଇବାଟା ଜୋରଦାର ତମର ଦେଖୁନୁ। ସେତିକି, ଏ ସେତିକି ଯାହାରି ମୁଁ ଜାଣିପାରୁନି।